ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ପଞ୍ଚାୟତ ଅଧୀନ ଚାମ୍ପୁଲିପଦା ପଡ଼ିଆରେ ତ୍ରିବେଣୀ କ୍ଲବ ଆନୁକୂଲ୍ୟରେ ଚତୁର୍ଥ ବାର୍ଷିକ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ରପେୟା ସରପଞ୍ଚ ଅଜୟ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବେ ରପେୟା ସମିତି ସଭ୍ୟା ଅନିତା ନାୟକ, ବିଜୟ କୁମାର ନାୟକ, ବିକାଶ କୁମାର ନାୟକ, ସଞ୍ଜୟ ପଣ୍ଡା, ବିନୋଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଖେଳରେ ମୋଟ 8 ଗୋଟି ଟିମ୍ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ ଆଗରପଡ଼ା ବାଳକ ଏକାଦଶ ଏବଂ ବଗେଇପୁର ଏଫ୍ସି ଫୁଟବଲ କ୍ଲବ ସହିତ ଖେଳ ହୋଇଥିଲା। ଏହି ଖେଳରେ ମୋଟ 8 ଗୋଟି ଟିମ୍ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ ଆଗରପଡ଼ା ବାଳକ ଏକାଦଶ ଏବଂ ବଗେଇପୁର ଏଫ୍ସି ଫୁଟବଲ କ୍ଲବ ସହିତ ଖେଳ ହୋଇଥିଲା। ଏଥିରେ 1-0 ଗୋଲରେ ଆଗରପଡ଼ା ବାଳକ ଏକାଦଶ ବିଜୟୀ ହୋଇଥିଲେ। ପରେ ଏକ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ତଥା ସମାଜସେବୀ ଡକ୍ଟର ବେଣୁମାଧବ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଦଳକୁ ପୁରସ୍କାର ବିତରଣ କରିଥିଲେ। ଜିତେନ୍ଦ୍ର ବାରିକ, ଉତ୍ତମ ବାରିକ, ଅକ୍ଷୟ ହେମ୍ବ୍ରମ ଖେଳ ପରିଚାଳନା କରିଥିଲେ। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।